ଧାନ ବିକ୍ରି କରି ନ ପାରିବାରୁ ଚାଷୀଙ୍କ ଅନଶନ। କଳାହାଣ୍ଡି କଲମପୁର ବ୍ଲକର 66 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବାରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଆମରଣ ଅନଶନ ଆରମ୍ଭ କରିଛନ୍ତି। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସତ୍ତ୍ୱେ ଟୋକନ ଇସ୍ୟୁ କରାଯାଇ ନାହିଁ। ଫଳରେ ଏହି ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରୁ 42 ଜଣ ଚାଷୀ ଆଜି କଲମପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାନ ଗଚ୍ଛିତ କରି ଟୋକନ ଇସ୍ୟୁ ଦାବିରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଚାଷୀମାନେ ଟୋକନ ନ ପାଇବାରୁ 10 ଦିନ ତଳେ ରାସ୍ତାରୋକ କରିଥିଲେ। ଏପରିକି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ବି ଅଟକ ରଖିଥିଲେ। ହେଲେ କିଛି ଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଏମାନେ ଅନଶନ ଆରମ୍ଭ କରିଥିବା କହିଛନ୍ତି। ସେପଟେ କଳାହାଣ୍ଡି ଯୋଗାଣ ଅଧିକାରୀ କହିଛନ୍ତି, ଚାଷୀମାନେ ଦେଇଥିବା କାଗଜପତ୍ରରେ କିଛି ସମସ୍ୟା ରହିଛି, ତେଣୁ ଟୋକନ ଇସ୍ୟୁ ହୋଇପାରୁନାହିଁ। ଏଭଳି ମାମଲାର ସମାଧାନ ପାଇଁ ରାଜ୍ୟ ଅଧିକାରୀଙ୍କୁ ନିବେଦନ କରାଯାଇଛି। ସେଠାରୁ ଟୋକନ ଇସ୍ୟୁ ପରେ ଜିଲ୍ଲା ପ୍ରଶାସନ ଧାନ ବିକ୍ରି ଅନୁମତି ଦେବେ ବୋଲି ସଫେଇ ଦେଇଛନ୍ତି।
ଆମର କଥାକେ କୌଣସି ଲୋକ ଶୁଣବାକେ ନେଇ, ନା ନେତା ଆସୁଛେ ନା ପ୍ରଶାସନ, କିଏ ବି ଆମର କଥା ନେଇ ଶୁଣବାର। ବାଧ୍ୟ ହେଇକରି ଆମେ ହିନ୍ତି ବି ତ ଲୋକର ଉଧାର ଧାର ଆଣିକରି ଚାଷ କରିଛୁ, ତ ହିନ୍ତି ତ କାଁ ଯେ ମରିଯିମୁ, ବରଂ ଇ ଲୋକ ଅନଶନ କରି କରି ଆମେ ଆମର ଆତ୍ମା ସାତ କରିଦେବୁ ବୋଲିକରି ଆମେ ସବୁ ଲୋକ ନିଷ୍ପତ୍ତି ନେଇକରି ଆମେ ଇନେ ବସିକରି ବସିଛୁ।
ଦୀର୍ଘ 2 ମାସ ହେଲା ଆମମାନଙ୍କର ଟୋକନର ବ୍ୟବସ୍ଥା ସରକାର କରିପାରିଲେ ନାହିଁ। ତହସିଲ ଅଫିସରୁ ନେଇଥିବା ଜମିର ଟୋକନ ମଧ୍ୟ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲି।
15 ଏକର ଦେଇଥିଲା, 10 ଏକର ଆସିଥିଲା। ସେମାନଙ୍କର ଆପତ୍ତି ଅଭିଯୋଗ ଗୁଡାକ ସବୁ ଯାକ ରେକ୍ଟିଫାଇ କରିକି ଆମେ ଷ୍ଟେଟ କେ ପଠେଇଛୁ। ରେକ୍ଟିଫାଇଡ ଟୋକନଟା ଏବେ ଜେନେରେଟ ହେଇକି ଆମ ପାଖକୁ ଆସିବା କଥା କିମ୍ବା ପ୍ୟାକ୍ସକୁ ଆସିବା କଥା ହେଲା। ସବମିଟ କରିଛୁ। ଷ୍ଟେଟ ବିଲ୍ 30ଟା ଜିଲ୍ଲାର କାମ କରୁଛନ୍ତି। ଆମେ ବି ସ୍ପେଶାଲ ରିକ୍ୱେଷ୍ଟ ଦେଇଛୁ to clear up the issue.